ହାଏ, ଜୟ ଜଗନ୍ନାଥ। Welcome back to my channel Papa Kid Ladli Odia blog. ଜଣେ ଭଉଣୀ ମୋର ଗୋଟେ ସର୍ଟ ଭିଡ଼ିଓରେ କମେଣ୍ଟ କରିଥିଲେ କି ଛତୁଆର ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ମୁଁ ତ ପ୍ରତ୍ୟେକ ମାସ କିଟି ପାଇଁ ଛତୁଆ ବନାଏ, ତ ସ୍ପେଶାଲି ଏଇ ଭିଡ଼ିଓଟା ମୁଁ ତାଙ୍କ ପାଇଁ ବନେଇଛି। 1 ଇୟର୍ ପିଲାଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ୟାକୁ ଖାଇପାରିବେ। ମୁଁ ବି କେତେବେଳେ କେମିତି ଖାଇ ଦେଇଥାଏ, କେତେବେଳେ ହଜବେଣ୍ଡକୁ ବି ଦେଇଦିଏ ଖାଇବା ପାଇଁ। ମୁଁ ଏଇଟା ଗୋଟେ ମାସର ଛତୁଆ ପାଇଁ ବନାଉଛି, ତ ସେଥିପାଇଁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ନେଇଛି। ପ୍ରଥମେ ଆମର ଘରୋଇ ଚାଉଳ, ଯେଉଁ ଚାଉଳରେ ଆମେ ଭାତ ଖାଉଛୁ, ତାକୁ 150 ଗ୍ରାମ, ତାଳ ମିଶ୍ରି, କଳା ବୁଟ 500 ଗ୍ରାମ, ଆଉ ମୁଗ 250ରୁ 300 ଗ୍ରାମ, ଆଲମଣ୍ଡ 150 ଗ୍ରାମ, କାଜୁ 150 ଗ୍ରାମ, ପିସ୍ତା 50ରୁ 60 ଗ୍ରାମ, ୱାଲନଟ୍ ବି 50ରୁ 60 ଗ୍ରାମ। ୱାଲନଟ୍ ଆଉ ପିସ୍ତା ଯେ ତ ସବୁବେଳେ ମାର୍କେଟରେ ଆଭେଲେବୁଲ୍ ନଥାଏ ସବୁ ଦୋକାନରେ, ତ ସେଥିପାଇଁ ଏ ଦୁଇଟା ସ୍କିପ୍ ବି କରିପାରିବେ ଆପଣ। ଯଦି ମିଳୁଛି ତ ପକେଇଲେ ଭଲ, ନହେଲେ ବି ନ ପକେଇଲେ ବି ଚଳିବ। ଆଉ ଗହମ ବି ପକେଇ ପାରିବେ, ଯଦି ଆପଣଙ୍କ ପାଖରେ ଭଲ ଗହମ ଅଛି, 100ରୁ 150 ଗ୍ରାମ ପକେଇବେ। ମୋ ପାଖରେ ଗହମ ନଥିଲା, ତ ମୁଁ ସେଥିପାଇଁ ପକେଇ ନାହିଁ। ଚୁଡ଼ା ନେଇଛି, ନାଲି ଚୁଡ଼ା 500 ଗ୍ରାମ। ନାଲି ଚୁଡ଼ାଟା ଛୋଟ ପିଲାମାନଙ୍କ ପାଇଁ ଭଲ। ଆଉ ଚୁଡ଼ାକୁ ଭାଜିଲା ବେଳେ ଗୋଟେ ଜିନିଷକୁ ଧ୍ୟାନ ଦେବେ, ତାକୁ ବାର ବାର ଗୋଳେଇବେ, ନହେଲେ ତଳୁ ତଳୁ କିଛି କିଛି ପୋଡ଼ିଯିବ ଆଉ ଛତୁଆଟା ଖାଇବା ପାଇଁ ବାଗ ଲାଗିବନି। ତାପରେ ତାକୁ ଟିକେ ଚଲେଇ ଦେବେ, ତା ଭିତରେ ଯାହା ବି ଧାନ ଚୋପା, ଫାଳ ଚୋପା ଥିବ କି ପୋଡ଼ି ଯାଇଥିବ କିଛି, ସେଇଟା ବାହାରିଯିବ, ପରିଷ୍କାର ହେଇଯିବ। ସେମିତି ହେଲେ ଛତୁଆଟା ଖାଇବା ପାଇଁ ଟେଷ୍ଟ ଲାଗିବ ଆଉ ଛୁଆମାନଙ୍କୁ ବି ଖାଇବା ପାଇଁ ଭଲ ଲାଗିବ, ସେ ଖୁସିରେ ବି ଖାଇବେ। ନହେଲେ ଏମିତି ଖାଇବା ପାଇଁ ଚିଡ଼ଚିଡ଼ା ହେବେ, ବିରକ୍ତି ଲାଗିବ ତାଙ୍କୁ, ଖାଇବା ପାଇଁ ଭଲ ଲାଗିବନି। ଆଉ ତାପରେ ନେଇଛି ବୁଟ 5 ଗ୍ରାମ। ତ 5 ଗ୍ରାମ ବୁଟଟା ମୋତେ ଟିକେ ଅଧିକା ଲାଗିଲା, ତ ସେଥିପାଇଁ ମୁଁ ସେଥିରୁ 100 ଗ୍ରାମ ବାହାର କରିଦେଲି ଆଉ 400 ଗ୍ରାମ ବୁଟ ନେଇଛି। ବୁଟକୁ ଟିକେ ମାନେ ବହୁତ ଅଧିକା ଭାଜିବେନି, ଜଷ୍ଟ ଭାଜିବେ, ଯେମିତି ଟିକେ ଟିକେ ଫାଟିଗଲା ପରି ଭାଜିବେ, ତାପରେ ତାକୁ ପକାଇଦେବେ। କିଛି ଜଣ କରନ୍ତି କ'ଣ, ମାର୍କେଟରୁ ନେଇ ଆସନ୍ତି କିଣିକି ଫୁଟିଥିବା ବୁଟକୁ, ତ ତାକୁ ପକାଇଲେ ଛତୁଆର ଟେଷ୍ଟଟା ଟିକେ ଏତେ ଭଲ ଆସେନି। ଯେହେତୁ ସେ ଅଧିକ ଫୁଟି ଯାଇଥାଏ, ତ ଭଲ ଆସେନି। ଘରୋଇ ଭାଜିକି ବୁଟ ପକାଇଲେ ସେଇଟା ବହୁତ ଭଲ। ମୁଗ ନେଇଛି ମୁଁ 250ରୁ 300 ଗ୍ରାମ। ଏଇଥିପାଇଁ ମୁଁ 250 300 କହୁଛି, କାରଣ ଏଇଟା 500 ଗ୍ରାମ ପ୍ୟାକେଟ୍। ମୁଁ ତାକୁ ଏଇଟାକୁ ମିଶେଇକି ତିନି ଥର ହେବ ଛତୁଆ ବନେଇଛି। ଏଇଟା ମୋର ଲାଷ୍ଟ ଥିଲା, ସରିଗଲା। ତ ସେ 250 କି 300 ଗ୍ରାମ ହେବ। ତାପରେ ଆଲମଣ୍ଡ ଆଉ କାଜୁ ଟିକେ ଟିକେ ଅଧିକ ପରିମାଣରେ ପକାଇଛି, 150 150 ଗ୍ରାମ ହେବ ପକାଉଛି। ଆଉ ବଡ଼ ପ୍ୟାକେଟ୍ ଏଇଥିପାଇଁ ନେଇ ଆସୁଛି, ଡ୍ରାଏ ଫ୍ରୁଟ୍ସ ଟିକେ ବଡ଼ ପ୍ୟାକେଟ୍ ଆଣିଲେ ରେଟ୍ ଟିକେ କମ୍ ପଡ଼େ, ନହେଲେ ଏମିତି ଟିକେ ଅଧିକ ରେଟ୍ ପଡ଼ିଯାଏ। ତ ସେଥିପାଇଁ ମୁଁ ବଡ଼ ବଡ଼ ପ୍ୟାକେଟ୍ ନେଇ ଆସିଥାଏ, ସେଥିରୁ ବାହାର କରିକି ମୋର ଯେତିକି ଦରକାର ସେଇ ଅନୁସାରେ ମୁଁ ସେଥିରେ ମିଶାଇ ଦେଇଥାଏ। ୱାଲନଟ୍ ମୁଁ ନେଇଛି 50 ଗ୍ରାମ। ୱାଲନଟ୍, ପିସ୍ତା ଏସବୁ 50 50 ଗ୍ରାମ ନେଇଛି, କାହିଁକିନା ୟାର ଟିକେ ରେଟ୍ ଟିକେ ଅଧିକ ଆସେ, ତ ସେଥିପାଇଁ ମୁଁ ଟିକେ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ପକାଏ। ଆଉ ତାକୁ ନ ପକାଇଲେ ବି ଚଳିବ, କାହିଁକିନା ଏ ସବୁ ମାର୍କେଟରେ ସବୁ ଦୋକାନରେ ମିଳିନଥାଏ। ଯଦି ବି ନ ମିଳୁଛି ତ ନ ପକାଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ଛତୁଆରେ ଏମିତି ବି ଛତୁଆ ଟେଷ୍ଟ ଭଲ ଲାଗିବ। ତାପରେ ଲାଷ୍ଟରେ ଭାଜିଲି ଚାଉଳ, କାହିଁକିନା ଚାଉଳକୁ ମୁଁ ସଙ୍ଗେ ସଙ୍ଗେ ଧୋଇକି ଭାଜିଲି, ତ ସେଇଟା ଟିକେ ଅଧିକ ଟାଇମ୍ ଲାଗିଲା ଆଉ ସେଥିପାଇଁ ତାକୁ ମୁଁ ଲାଷ୍ଟରେ ରଖିଥିଲି। ଆପଣ ଚାହିଁଲେ ବି ଚାଉଳକୁ ଆଗତୁରିଆ ଧୋଇକି ତାକୁ ଶୁଖେଇ ଦେଇଥିବେ, ତ ସେଇ ଶୁଖିଲା ଚାଉଳକୁ ଭାଜିଦେବେ, ତ ଜଲ୍ଦି ହେଇପାରିବ। ତାପରେ ଟିକେ ବହୁତ ଗରମ ଲାଗିଲା, ମୁଁ ସେଥିପାଇଁ ଟିକେ ଫ୍ୟାନ୍ ତଳେ ଆସିକି ବସିକି ପିସ୍ତାକୁ ଚୋପା ଛଡ଼େଇଲି। ଆଉ କିଟି ବି ସେଥିରୁ କିଛି ଖାଇ ଦେଉଥାଏ, ମୋତେ ବି ଟିକେ ଟିକେ ଖୁଆଇ ଦେଉଥାଏ। ମୁଁ ଯେତିକି ଆଣିଥିଲି ସେଥିରୁ କିଛି ଆମେ ଦୁଇ ଜଣ ଖାଇ ଦେଇଥିଲୁ, ଆଉ କିଛି ଅଳ୍ପ ଥିଲା, ସେଇଟାକୁ ଆଣିକି ମୁଁ ପକାଇଦେଲି। ପ୍ୟାକେଟଟା ସରିଯାଇଛି, ପାଖାପାଖି ସେଇ 50 ଗ୍ରାମ ହେବ ପକେଇଛି ସେଥିରେ। ତାପରେ ସବୁ ଜିନିଷକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ତାକୁ ଭଲ ଭାବେ ତଳ ଉପର କରି ଗୋଳେଇ ଦେବେ, ନହେଲେ ଛତୁଆଟା ଠିକ୍ସେ ହେବନି ଗ୍ରାଇଣ୍ଡ କଲାବେଳେ। ତ ଯଦି ଡ୍ରାଏ ଫ୍ରୁଟ୍ସ ଟିକେ ଅଧିକ ପଳେଇ ଯାଇଥିବ ଜାର୍ ଭିତରକୁ, ଛତୁଆଟା ଟିକେ ଓଦା ଓଦା ଟାଇପ୍ର ହେବ, ଭଲସେ ଶୁଖିଲା ହେବନି। ତ ସେଥିପାଇଁ ଭଲସେ ତଳ ଉପର କରି ଗୋଳେଇ ଦେଲେ, ସବୁ ଜିନିଷରୁ ମିଶି ମିଶି ଜାର୍ ଭିତରକୁ ଗଲେ ଛତୁଆଟା ପୁରା ଶୁଖିଲା ହେବ ଆଉ ପୁରା ପରଫେକ୍ଟ ଗୁଣ୍ଡ ହେଇପାରିବ। ଯେହେତୁ କିଟିକୁ 3.5 ବର୍ଷ ହେଲାଣି, ତ ମୁଁ ଆଉ ଛତୁଆ ଚଲାରେ ଚଲାଉ ନାହିଁ, ତାକୁ ଟିକେ ଅଧିକ ସମୟ ଦେଇଦେଉଛି, ତ ଟିକେ ପୁରା ପତଳା ହେଇଯାଉଛି। ତାପରେ ତାକୁ ମୁଁ ବାହାର କରିଦେଉଛି। ଆପଣ ଚାହିଁଲେ ତାକୁ ଚଲାରେ ବି ଚଲେଇ ଦେଇପାରିବେ। ଯଦି ଟିକେ ଟିକେ ଗୋଟେ ଗୋଟେ ବଡ଼ ବଡ଼ ପିସ୍ ରହିଯାଇଥିବ, ତ ଯଦି ଛୋଟ ପିଲା ଖାଇପାରିବେନି, ତାକୁ ଟିକେ ଚଲେଇ ଦେବେ। ଦେଖନ୍ତୁ, ମୋର ଛତୁଆ ପୁରା କେତେ ପତଳା ହେଇଛି, ଆଉ ଚଲେଇବାକୁ ପଡ଼ିବନି। ଆପଣ ଚାହିଁଲେ ଏମିତି ବି ରଖିପାରିବେ, ନହେଲେ ଚଲାରେ ଚଲେଇ ବି ପାରିବେ। ଆଉ ମୁଁ ଏଥିରେ ଚିନି ପକାଉନାହିଁ, ଯେହେତୁ ଛୋଟ ପିଲାମାନଙ୍କୁ ଟିକେ ଚିନି କମ୍ ଦେଲେ ଭଲ, କୃମି ଟିକେ କମ୍ ହେବ। ତ କିଟିର ଟିକେ ସେ ପ୍ରୋବ୍ଲେମ୍ ବହୁତ ରହୁଛି, ତ ସେଥିପାଇଁ ମୁଁ ଛୋଟବେଳୁ ତାକୁ ସବୁବେଳେ ଛତୁଆରେ ହେଉ, ସୁଜି ହେଉ, ସିମେଇ ହେଉ, ଯାହା ବି ବନେଇଲେ ତା ପାଇଁ ମୁଁ ସବୁଥିରେ ମିଶ୍ରି ହିଁ ପକାଏ। ଏଇଟା ତାଳ ମିଶ୍ରି। ତାଳ ମିଶ୍ରି ଯଦି ନ ମିଳୁଛି, ଆପଣ ଚାହିଁଲେ ଧଳା ମିଶ୍ରି ବି ପକାଇ ପାରିବେ। ଯେହେତୁ 1 କେଜି ଡବା ଆସୁଛି, ତ ସେଥିରୁ ମୁଁ ବାହାର କରିକି 350 ଗ୍ରାମ ପାଖାପାଖି ହେବ ମୁଁ ନେଇଛି। ଆପଣ ଦେଖିବେ ଟେଷ୍ଟ, ଯଦି ବେଶୀ ମିଠା ନଦେଲେ ଭଲ, କିନ୍ତୁ ପାଟିକୁ ବି ଟିକେ ଭଲ ଲାଗୁଥିବା ଦରକାର, ନହେଲେ ପିଲା ଖାଇବା ପାଇଁ ପସନ୍ଦ କରିବେନି। ତାପରେ ତାକୁ ଭଲ ଭାବେ ଗୋଳେଇ ଦେବେ, ଯେମିତି ସବୁ ସହିତ ଛତୁଆ ସହିତ ପୁରା ଭଲ ଭାବେ ମିଶି ପାରିବ। ତଳ ଉପର କରି ଭଲସେ ଗୋଳେଇ ଦେବେ। ତାପରେ ତାକୁ ଟିକେ ଛୋଟ ଛୋଟ ଡବାରେ ରଖିବେ। ଏକାଥରେ ଗୋଟେ ବଡ଼ ଡବାରେ ରଖିଦେବେନି, କାହିଁକିନା ବାର ବାର ବାହାର କଲେ ଏୟାର ବାଜିକି ଛତୁଆର ଟେଷ୍ଟ ଟିକେ ଖରାପ ହେଇଯାଏ। ଛତୁଆ ଯେତେ ସରି ସରି ଆସିବ, ତା ଟେଷ୍ଟ ପୁରା ଖରାପ ହେଇଯାଇଥିବ ଲାଷ୍ଟ ବେଳକୁ। ସେଥିପାଇଁ ଛୋଟ ଛୋଟ ଡବାରେ ରଖିଲେ ଗୋଟେ ଡବା ସରିଗଲା ପରେ ଆଉ ଗୋଟେ ଡବା ବାହାର କରିବେ। ସେମିତି ହେଲେ ଛତୁଆ ଅଧିକ ଦିନ ରହିପାରିବ ଆଉ ଖାଇବା ପାଇଁ ବି ଭଲ ଲାଗିବ, ସବୁବେଳେ ଫ୍ରେଶ୍ ଫ୍ରେଶ୍ ରହିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.